On dated 3/9/2024 ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଆୟେଶା ମେଡ଼ିକାଲ ଷ୍ଟୋର, ଯେଉଁଟା ସର୍ଗିଗୁଡ଼ା ରୋଡ଼ରେ ଅଛି ଟିଟିଲାଗଡ଼ର, ସେଇଠି କିଛି cough syrup, illegal cough syrup and ଟ୍ୟାବଲେଟ୍ସର ବିକ୍ରି ହେଉଛି ବୋଲିକି। ଏବଂ ସେ ନେଇକି ଆମର ଗୋଟେ ସ୍ପେଶିଆଲ ଟିମ୍ଟେ ଆମେ ଫର୍ମ କରିଥିଲୁ ଏବଂ ସେ ଜାଗାଟାକୁ ରେଡ୍ କରିଥିଲୁ, ଯେଉଁଥିରୁ କି ଆମେ ସିଜ୍ କରିଛୁ 80 numbers of Eskuf syrup bottle, ଯେଉଁଟାକି ଆମର ତାର ବ୍ୟାଚ୍ ନମ୍ବର ବିଲ୍ ସହ ମ୍ୟାଚ୍ କରୁନି, ଆଣ୍ଡ ତା ସହ 74 numbers of Proximo Spas tablet without bill, 230 numbers of Spasmo Proxyvon Plus tablet without bill, 247 numbers of Alprax 0.5 tablets without bill, 10 numbers of P Nitra tablets, ଯେଉଁଟାକୁ ଆମେ N10 tablets କହୁଛେ, ସେଇଟା ବି without bill ଆମେ ସିଜ୍ କରିଛୁ with a cash of ₹2700 and ଗୋଟେ OnePlus Nord C3 mobile phone ମଧ୍ୟ ଗୋଟେ ସିଜ୍ କରିଛୁ। ଏବଂ ଏଇଥିରେ ଜଣେ ବ୍ୟକ୍ତି ମହମ୍ମଦ ସଲିମ, son of late Abdul Quddus of Hatpada, ଟିଟିଲାଗଡ଼, district Balangir, ସେ ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଏ ନେଇକି ଟିଟିଲାଗଡ଼ PS case number 354 dated 3/9/2024 under section 276, 277 PNS read with section 22C oblique 29 NDPS Act ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। Thank you. Investigation କହୁଛି କି କିଛିଟା ଏମାନେ ବଲାଙ୍ଗୀରରୁ ଆଣୁଥିଲେ, କିଛିଟା କେସିଙ୍ଗାରୁ ଆଣ୍ଡ କିଛିଟା କଣ୍ଟାବାଞ୍ଜିରୁ ମଧ୍ୟ ଆଣୁଥିଲେ। ଏବଂ ଏଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ଯେଉଁମାନେ ଏଥିରେ ଆହୁରି ନେକ୍ସଟ ଇନଭଲଭମେଣ୍ଟ ତାଙ୍କର ଆସିବ, ଆମେ ତାଙ୍କୁ ମଧ୍ୟ କେସ୍ରେ ଟ୍ୟାଗ୍ କରିବୁ।